ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ତାରିଣୀ ମନ୍ଦିର ଛକ ନିକଟରେ ମଦ ବୋଝେଇ ପିକଅପ୍ ଓ ବାଇକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ ସିମୁଳିଆ ଅଭିମୁଖେ ଆସୁଥିବା ଏକ ମଦ ବୋଝେଇ ପିକଅପ୍ ଜାମଝାଡ଼ିରୁ ସୁର ଅଭିମୁଖେ ଯାଉଥିବା ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ଗୋଡ଼ ଭାଙ୍ଗି ଯାଇଥିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଯୁବକ ଜଣଙ୍କୁ ସୁର ମେଡିକାଲକୁ ନେଇଯାଇଥିଲେ। ଦୁର୍ଘଟଣା ଘଟାଇଥିବା ମଦ ବୋଝେଇ ପିକଅପ୍ର ଚାଳକ ଫେରାର ହୋଇଯାଇଥିବା ବେଳେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ଗୁରୁତର ହୋଇଥିବା ଯୁବକ ଜଣକ ପରିଚୟ ମିଳିପାରିନଥିଲା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନେଇଯାଉନାହାନ୍ତି ଗାଡ଼ିଟା।